Good morning, friends. Happy Prathamastami, all of you. ଆଜି ପ୍ରଥମାଷ୍ଟମୀ, ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ଆଉ ଆମେ ଏବେ ହଳଦୀ ପତ୍ର ପିଠା ବନାଉଛେ। ଦେଖନ୍ତୁ, ବହୁତ କମ୍ ହଳଦୀ ପତ୍ର ଅଛି ତ, ସେଥିପାଇଁ ମୁଁ ଏମିତି ବାର ବାର ରିପିଟ୍ କରିକି ବନାଉଛି। ବହୁତ ମନେ ପଡ଼ୁଛି ସେ ଛୋଟ ଦିନ, ପିଲାଦିନ, ବହୁତ ମଜା ହେଉଥିଲା। ଏବେ ସେସବୁ ଆଉ ନାହିଁ। ଏବେ ଏକା ଏକା ଘରେ ପିଠା ତିଆରି କର ପିଲାମାନଙ୍କ ପାଇଁ। ସେତେବେଳେ ମୋ ମା' ଥିଲା, ମୋ ମା' ଆମ ପାଇଁ ବନାଉଥିଲା, ବହୁତ ବଢ଼ିଆ ଲାଗେ। ସେ ଦିନ ମନେ ପଡ଼ିଲେ ବହୁତ ଦୁଃଖ ବି ଲାଗେ। ଆଉ ସେ ଦିନ ଆସିବନି। ଏବେ ସେ ଛୋଟ ପିଲାମାନେ ବହୁତ ମଜା କରୁଥିବେ। ସକାଳୁ ପୁରା ଗାଧୋଇ ପାଧେଇକି ନୂଆ ଡ୍ରେସ୍ ପିନ୍ଧିକି ପୁରା ବୁଲୁଥିବେ। ଆମେ ବି ଏମିତି ଦିନେ କରିଥିଲୁ। ମୋର ଏବେ ମନେ ପଡ଼ୁଛି ସବୁ ପିଠା ତିଆରି କଲାବେଳେ। ମୋ ମା' ତିଆରି କରେ, ସକାଳୁ ସକାଳୁ ଚୁଲିରେ ବସିକି ପୁରା ଅଥାରେ ବସିଥାଏ, ଅଥାର ହାଣ୍ଡି। ଆଉ ଆମର ଅଥାର ହାଣ୍ଡି ମୁଁ କରିନି, ମୁଁ ଏମିତି କରିଦେଇଛି ଇଟଲି ଛାଞ୍ଚରେ ଥାକ ଥାକ କରିକି। ଏଇଟା ଗୋଟେ ଥାକ କରିଦେଉଛି, ତାପରେ ଏଇଟା ଗୋଟେ ବେସ୍ ଦେଇଦେଇକି ଏଥିରେ ବି 5 6 7ଟା ଦେଇଦେଉଛି, ଏଥିରେ ବି 6 7ଟା ଦେଇଦେଉଛି। ଏମିତି କରିକି ସବୁ ବନେଇ ଦେଉଛି। ହଉ, ମୁଁ ଏବେ ବନେଇଦିଏ। ଆଉ ତାପରେ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦେବେ ପ୍ଲିଜ୍। ବାଏ। ଦେଖନ୍ତୁ, ଏବେ ମୁଁ ସେଇ ଯେଉଁ ପତ୍ରରେ ପିଠା କରିଥିଲି, ଏବେ ସେଇ ପତ୍ରରେ ମୁଁ ଆଉ ଥରେ ରିପିଟ୍ କରୁଛି। ଦେଖନ୍ତୁ, ବଢ଼ିଆ ସେ ହେବ। ପତ୍ରକୁ ନଷ୍ଟ ନ କରିକି ଏମିତି ତା ଉପରେ ରଖିକି ଆଉ ଗୋଟେ ବାରି କରିବି। अभी इस लाइट।
बीच में ठीक, बीच में।
स्माइल नहीं, आराम से।
दोनों आ जाओ इधर।
फ्रेंड्स ने क्या खाया? Happy happy Prathamastami, all of you.
अभी खोल दो मम्मा, मैं खोल दो।
रुको दोनों, खोल देंगे ना सब।
भगवती।
आराम से।
मम्मी, पापा, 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 पापा।
कर दिया।
ଦେଖନ୍ତୁ, ପୁରା ସଫ୍ଟ ହେଇଛି, ବଢ଼ିଆ ହେଇଛି ସ୍ପଞ୍ଜି। ଦେଖନ୍ତୁ, एक लाइक ज़रूर कर दीजिएगा। हमारा ସ୍ପେଶାଲ ଆଜି ହଳଦୀ ପତ୍ର ପିଠା, ଏଣ୍ଡୁରି ପିଠା, ପ୍ରଥମାଷ୍ଟମୀ ସ୍ପେଶାଲ। ଆଉ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ଦେଖନ୍ତୁ, ଆମର ହଳଦୀ ପତ୍ର ଏଠି ବହୁତ କମ୍ ଅଛି, ସେଥିପାଇଁ ମୁଁ ଥରେ ଖୋଲିଦେଲି, ତାପରେ ଆଉ ଥରେ ପୁରା ଭଲସେ ଦେଖ ଖୋଲି ଦେଇଛି। ପୁରା ପୁରା କ୍ଲିନ୍ ହେଇଛି, ପତ୍ର ଗୋଟା ଅଛି, ଜମା ବି ଫାଟିନି। ତାକୁ ଆମେ ଆଉ ଥରେ ବନେଇବା। ଏତିକି ହଳଦୀ ପତ୍ରରେ ମୁଁ ବାର ବାର ରିପିଟ୍ କରିକି ବନେଇଦେବି। ଆଉ ଦେଖନ୍ତୁ, ଜଲ୍ଦି ହେବ ବୋଲି ମୁଁ ଗୋଟେ ଇଟଲି ଛାଞ୍ଚ ତା ତଳେ ଦେଇ ଦେଇଥିଲି, ସେଥିରେ ଆଉ ଚାରିଟା ଦେଇ ଦେଇଥିଲି। ଏବେ ସେଇଗୁଡ଼ା ଆମେ ରିପିଟ୍ କରିବା। ସେଇ ପତ୍ରରେ ଏମିତି ରଖିକି ଗୋଟେ ଗୋଟେ ବନେଇଦେବା। ଦେଖନ୍ତୁ, ମୁଁ ଏଇ ଏତିକ ପତ୍ରରେ ବାର ବାର ଖୋଲିକି ତାକୁ ଆଉ ଥରେ ବନେଇଦେବି। ଏଇଟା ପୁରା ବଢ଼ିଆ ସେ ଏମିତି ଖୋଲିଯାଉ, ଏମିତି ଜଏଣ୍ଟ କରିଥିଲି, ଏମିତି ପୁରା ବଢ଼ିଆ ସେ ଖୋଲିଯିବ। ତାପରେ ଆମେ ଆଉ ପ୍ରଥମାଷ୍ଟମୀରେ ଆପଣଙ୍କର କ'ଣ ପିଠା ହୁଏ ମୋତେ କହିବେ। ଆମ ପଟରେ ହଳଦୀ ପତ୍ର ପିଠା ହୁଏ, ଯେଉଁଟାକୁ କୁହନ୍ତି ଏଣ୍ଡୁରି ପିଠା। ସବୁ ଘରେ ବଡ଼ ପିଲାମାନଙ୍କର ପୂଜା ହୁଏ, ସାନମାନେ ବି ପୂଜା ହୁଅନ୍ତି ବସିକି। ବଡ଼ମାନଙ୍କର ଏଇଟା ପୂଜା ପ୍ରଥମାଷ୍ଟମୀ। ଆଉ ଆମର ବଡ଼ ପପୁ ଆଉ ସାନୁ ପୂଜା ହେବେ, ପ୍ରିୟାଂଶୁ ବି ତା ସହିତ ବସିବ। ମୁଁ ବି ବଡ଼, କିନ୍ତୁ ମୋତେ କେହି ପୂଜା କରିବାକୁ ଏଠି ନାହାନ୍ତି। ମୁଁ ଆମ ଘରେ ପୂଜା ହେଉଥିଲି ବିଫୋର୍ ମ୍ୟାରେଜ୍, ଆଉ ତାପରେ ଆଉ କିଏ ପୂଜା କରିବ? ମା ହେଇଗଲା ପରେ ନିଜେ ନିଜେ ଛୁଆଙ୍କର ପୂଜା କରିବ, ଆଉ ଆମର କେହି ପୂଜା କରିବାକୁ ନାହାନ୍ତି। ଦେଖନ୍ତୁ, ମୁଁ ଏବେ ସବୁ ପତ୍ର ଖୋଲିଦେଲି ଭଲସେ। ଟିକେ ଯଦି ଯାହାର ଫାଟି ଯାଉଥିବ, ଧୀରେ ଧୀରେ ଖୋଲିଦେବେ, ଖୋଲିଦେଇକି ଆଉ ଥରେ ଥରେ କରିବେ। ବାହାରେ ପତ୍ର ମିଳୁନି, ଓଡ଼ିଶାରେ ସଫିସିଏଣ୍ଟ ପତ୍ର, ଏଠି ପତ୍ର ହଳଦୀ ପତ୍ର ମିଳୁନି। ଆଉ ମୋ ସାଙ୍ଗ ଆଣିକି ମୋତେ ଦେଇଥିଲା, ଗାଁକୁ ଯାଇଥିଲା। ଦେଖନ୍ତୁ, ବଢ଼ିଆ ସଫ୍ଟ ହେଇଛି ପୁରା। ମୁଁ ଏଇଟା ମାପ ଦେଇଛି, ମାନେ 1 କେଜି ବିରିରେ 400 ଗ୍ରାମ ଚାଉଳ, 400 ଗ୍ରାମ, 500 ଗ୍ରାମ, ଅଧ କିଲୋ ପାଖାପାଖି ଚାଉଳ। ମୁଁ ବିରି ଯେତିକି ଦେଇଛି, ତା'ର ଅଧା ଦେଇଛି ଚାଉଳ। କେମିତି ଲାଗୁଛି ନିଶ୍ଚୟ ଜଣେଇବେ, ଲାଇକ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ happy Prathamastami all of you. Bye bye, love you guys. ଏବେ ଆମେ ଏଇଟା ସବୁ ବନେଇଦେବା। ଏବେ ଆମର ଏଇଟା ସବୁ ଖୋଲିଦେଲି, ଏବେ କାଢ଼ିକି ରଖିଦେଲି। ୟାକୁ କଭର୍ କରିକି ରଖିଦେବା, ନହେଲେ ଏଇଟା ଶୁଖିଯିବ ନା। ରଖିଦେବା, ଗରମ ବି ରହିବ। ଆଉ ଏବେ ଆମେ ନେକ୍ସଟ ପାଣି ଏବେ ଗରମ ହେଉଛି, ଏବେ ବସେଇଲିଣି, ଗୋଟେ ରଖିଛି। ଏବେ ଆଉ ସବୁ ଏବେ ବନେଇଦେବି। ବ୍ୟାଟର୍ ଅଛି, ଆହୁରି ବ୍ୟାଟର୍ ଆଉ ଗୋଟେ ଜାଗାରେ ବି ରଖିଛି। ଏଇଥିରେ ବ୍ୟାଟର୍, ଏଥିରେ ବି ବ୍ୟାଟର୍ ଅଛି। ବହୁତ ବ୍ୟାଟର୍ କରିଥିଲି, 1 କେଜି ବିରି ବନେଇଥିଲି ନା, ତ ବହୁତ ବ୍ୟାଟର୍ ହେଇଛି। ଏବେ ବନେଇଦେବି। ଓକେ, ଭିଡ଼ିଓ ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। Bye bye guys, happy Prathamastami all of you, enjoy.
ଆମେ ବହୁତ ଏନ୍ଜୟ କରୁ ଛୋଟବେଳେ। ସାଙ୍ଗମାନେ ସମସ୍ତଙ୍କ ଘରେ ବୁଲି ବୁଲିକି ଯାଇକି ହଳଦୀ ପତ୍ର ଏଣ୍ଡୁରି ପିଠା ଖାଉ, ତା ସହିତ ସବଜି, କେତେ ପିଠା ପିଠା ଖାଇକି ଆମେ ଗାଁରେ ପୁରା ସବୁ ବୁଲୁ। ଏବେ ତ ସେଗୁଡ଼ା ସବୁ ଆଉ ହେଉନି, ସେ ସବୁ ଲୋପ ପାଇଗଲାଣି। ଏବେ ସବୁ ବହୁତ ଆଡ଼ଭାନ୍ସ ହେଇଗଲାଣି। ଆଗ ସବୁ ଏସବୁ ଜିନିଷ ଥିଲା ଆମ ବେଳେ, ବହୁତ ମଜାମସ୍ତି ହେଉଥିଲା। ସମସ୍ତଙ୍କ ଘରକୁ ଯାଉଥିଲୁ, ସାଙ୍ଗମାନଙ୍କ ପାଖାପାଖି ଯେଉଁ ସାଙ୍ଗମାନେ ରୁହନ୍ତି ତାଙ୍କ ଘରକୁ ଯାଇକି ବୁଲିକି ଏଣ୍ଡୁରି ପିଠା ଖାଇକି ବହୁତ ମସ୍ତି କରିକି ଆସୁ। ଏବେ କାହା କେଉଁମାନେ କରିଛନ୍ତି ଟିକେ ଜଣେଇବେ।